ବାଲିଗୁଡ଼ାରେ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ ଗିରଫ। କଞ୍ଜାଲାଗୁ ଘାଟିରେ ବାଲିଗୁଡ଼ା ପୋଲିସ ଡକାୟତ ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିଛି। ଦୀର୍ଘ 6 ମାସ ଧରି ଘାଟିରେ ଆତଙ୍କ ସୃଷ୍ଟି କରିବା ସହ ଲୋକଙ୍କଠାରୁ ସୁନା ଓ ଟଙ୍କା ଛଡ଼ାଇ ନେଉଥିବା ଅଭିଯୋଗ ହୋଇଥିଲା। ଲୋକେ ଭୟରେ ବାହାରକୁ ବାହାରୁ ନଥିଲେ। ସେମାନଙ୍କଠାରୁ 8ଟି ବାଇକ୍, ମାରଣାସ୍ତ୍ର ଜବତ କରିଛି ପୋଲିସ। ଡକାୟତକୁ ଧରିବାରେ ପୋଲିସକୁ ସହଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କର ବିଭିନ୍ନ ଡକାୟତମାନେ ରହୁଥିବା ଅଞ୍ଚଳରେ ଚଢ଼ଉ କରିକି କିଛି ତାଙ୍କ ପାଖରୁ ଯେଉଁ ଆଗରୁ ଡକାୟତି ହେଇଥିବା ସାମାନ କିଛି ସିଜର କରିଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଯେଉଁ ଲୋକମାନେ ଧରା ପଡ଼ିଥିଲେ, ସେମାନଙ୍କର ଇଣ୍ଡିକେସନରେ ଫର୍ଦର ରେଡ଼ିଂ କରିକି ଆମେ ଆଉ କିଛି ଡକାୟତକୁ ଗିରଫ କରିବା ସଫଳ ହେଇଛୁ। ବର୍ତ୍ତମାନ 6 ଜଣଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ ଏବଂ ଏମାନଙ୍କର ଗ୍ୟାଙ୍ଗରେ ଆହୁରି ଗୁଡ଼ାଏ ସଦସ୍ୟ ଅଛନ୍ତି। ତଦନ୍ତ ସମୟରେ ସେମାନଙ୍କୁ ଗିରଫ କରାଯିବ।